ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କରିବାକୁ ଯାଉଛି ଚିଲି ଚିକେନ୍। ଦେଖନ୍ତୁ, ମୁଁ ଚିଲି ଚିକେନ୍ ପାଇଁ ସାମଗ୍ରୀ ଗୁଡ଼ିକ ରଖିଛି, ଆପଣମାନଙ୍କୁ ଦେଖାଉଛି। ମୁଁ ରଖିଛି ଏଠି ଅଧା କିଲୋ ବୋନଲେସ୍ ଚିକେନ୍ ନେଇଛି। ତା ପାଇଁ ଜିନିଷ ସବୁ ରଖିଛି। ଦେଖନ୍ତୁ, କ୍ୟାପ୍ସିକମ୍ ଗୋଟେ ରଖିଛି ବଡ଼ଟେ, ଗୋଟେ ଅଣ୍ଡା ନେଇଛି, ଆଉ ପିଆଜ 2ଟା, ଅଦା, ରସୁଣ, ଆଉ ଏଠି ଚିକେନ୍ ମସଲା ନେଇଛି ଗୋଟେ ପାଉଚ୍, ମ୍ୟାଗି ମସଲା ଗୋଟେ ପାଉଚ୍, ଏଠି କସ୍ତୁରୀ ମେଥି, ଏଠି ରଖିଛି ମୁଁ କର୍ଣ୍ଣଫ୍ଲୋର୍, ଆଉ ଏଠି ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ମୁଁ ନେଇନି। ଆପଣ ବି ଚାହିଁଲେ ଟିକେ ହଳଦୀ ପକାଇ ପାରିବେ, କାରଣ ଆଇଁଷଟା ଯେହେତୁ ଆଇଁଷ ଗନ୍ଧ ହେବନି, ଟିକେ ମାତ୍ର ହଳଦୀ ପକାଇବେ। ହଳଦୀ ଏଥିରେ ପଡ଼େନି, ନ ପକାଇଲେ ବି ଚଳିବ। ଏବେ ମୁଁ ଆକୁ କାଟିକି ଅଦା ରସୁଣ ପେଷ୍ଟ କରିଦେବି, ଆଉ କ୍ୟାପ୍ସିକମ୍, ପିଆଜ ଆକୁ ସବୁ କାଟିକିନା ରେଡ଼ି କରିଦେବି। ତାପରେ ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ ସବୁ କାଟିକି ରେଡ଼ି କରିଦେଲି। ଚିକେନକୁ ଟିକେ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି, ଆଉ ତାକୁ ଧୋଇଦେବା। ଧୋଇକିରି କର୍ଣ୍ଣଫ୍ଲୋର୍ ଅଣ୍ଡା ଗୋଳେଇକି ତାକୁ ଛାଣିବା। ଏଠି ଦେଖନ୍ତୁ, କ୍ୟାପ୍ସିକମ୍ ମୁଁ ଏମିତି ପିସ୍ ପିସ୍ କରି କାଟି ଦେଇଛି, ଏମିତି ଏମିତି ଏତିକି ବଡ଼ ବଡ଼ ଖଣ୍ଡ କରିବେ। ଆଉ ସ୍କୋୟାର ସାଇଜ୍ର ଯେମିତି ପିଆଜଟା ହେଇ ଦେଖନ୍ତୁ, ଏମିତି କାଟିଦେବେ। ଏମିତି ପାଖଡ଼ା ପାଖଡ଼ା ହେଇ ବାହାରି ଯାଉଛି। ଅଦା ରସୁଣ ରଖିଥିଲି, ସେଇଟା ମୁଁ ପେଷ୍ଟ ବନେଇଦେଲି। ଏଥିରେ ମୁଁ କଞ୍ଚା ଲଙ୍କା, ଜିରା, ଧଣିଆ ବି ପକାଇ ଦେଇଛି। ଯେମିତି ମାନେ ଆପଣ ମସଲା ପ୍ରସ୍ତୁତ କରନ୍ତି, ସେଇଭଳିଆ ପୁରା ମସଲାଟା ମୁଁ କରିଦେଲି। ଅଦା, ରସୁଣ, ଆଉ ଏଥିରେ ଟିକେ ପିଆଜ, କଞ୍ଚା ଲଙ୍କା, ଜିରା, ଧଣିଆ ପକାଇଛି। ପକାଇକି ଗୋଟେ ପେଷ୍ଟ କରିଦେଇଛି। ଆଉ ଜିରା ଆଉ ଧଣିଆର ଗୁଣ୍ଡ ଆଉ ନେବାନି, ଖାଲି ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ନେବା। ଆଉ ତ ସବୁ ଦେଖେଇଥିଲି। ଏବେ ଚାଲନ୍ତୁ ଛାଣିବା, କଡ଼େଇ ବସେଇକି ଛାଣିବା। ଏ ଦେଖନ୍ତୁ, ପୁରା ଭଲ ଭାବରେ ଧୋଇକି ଚିପୁଡ଼ିକି ମୁଁ ରଖିଛି। ତା ଦେହରେ ଆମେ କର୍ଣ୍ଣଫ୍ଲୋର୍ ପକାଇବା 2ଟା ବଡ଼ ଚାମଚ। ଆଉ ଟିକେ ପକାଇଦେବା। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଅଦା ରସୁଣ ପେଷ୍ଟ ଯେଉଁ କରିକି ରଖିଥିଲି 2 ଚାମଚ ପକାଇଦେବା। ତାପରେ ଅଣ୍ଡା ଯେଉଁ ରଖିଥିଲି ସେଇଟା ଫଟେଇକିରି ଏଥିରେ ପକାଇବା। ଏଟାକୁ ଏବେ ଭଲ ଭାବରେ ଗୋଳେଇବା, ପାଣି ଦେବାନି, ଭଲ କରି ଗୋଳେଇବା। ଦେଖନ୍ତୁ, ମୁଁ ଅଣ୍ଡାରେ ଗୋଳେଇଥିଲି, ଧଳା ଧଳା ଦେଖାଗଲା, ଏଥିପାଇଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ପକାଇଦେଲି। ଏଟା ଟିକେ ରେଡ଼୍ କଲର୍ ହେଇଯିବ। ହେଲା, ସସ୍ ପକାଇଲେ ବି ରେଡ଼୍ ହେବ। ଯଦି ଆପଣ ଗୋଟେ ଅଣ୍ଡା 2 ଚାମଚ କର୍ଣ୍ଣଫ୍ଲୋର୍ ଗୋଳେଇକି ତାପରେ ପାଣିଆ ଲାଗେ, ଆଉ ଟିକେ କର୍ଣ୍ଣଫ୍ଲୋର୍ ବି ପକାଇଦେବେ। ଆଗରୁ ଚିକେନଟାକୁ ଧୋଇକି ଯଦି ରଖିଦିଅନ୍ତି, ପାଣି ଗୁଡ଼ା ନିଗିଡ଼ି ଯିବ। ସେ ପାଣିଟାକୁ ପୁରା ଭଲ ଭାବରେ ନିଗାଡ଼ିକି କଲେ ସେଟା ଟିକେ ଶୁଖିଲା ଶୁଖିଲା ହୁଏ। ସାଙ୍ଗେ ସାଙ୍ଗେ ଧୋଇଲେ ସେ ଅଣ୍ଡା ଦେଇଦେଲା ପରେ ସେଟା ଟିକେ ପାଣିଆ ପାଣିଆ ହେଇଯାଏ। ଏବେ ମୁଁ ତେଲ ଦେଖନ୍ତୁ, ତେଲ କଡ଼େଇ ବସେଇ ଦେଇଛି। ଏଥିରେ ଏବେ ଆମେ ଗୋଟେ ଗୋଟେ ଧରିକିରି ପକାଇବା ଆଉ ଛାଣିବା। ତେଲ ତାତିଗଲାଣି। ଏହିପରି ଭାବରେ ସବୁଯାକ ଚିକେନକୁ ଛାଣିଦେବା।
ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ହେଇକିରି ମୁଁ ଚିଲି ଚିକେନ୍ ସବୁ ଛାଣି ଦେଇଛି। ଏଇଟା ଆମର ଶେଷ ଛାଣୁଛି। ତାପରେ ଏଇଟା ବାହାର କରିଦେବା। ଏଥିରେ ଅଳ୍ପ ଟିକେ ମୁଁ ତେଲ ଦେଇଥିଲି, ତେଲ ବି ଏତେ ଖର୍ଚ୍ଚ ହେଇନି। କେତେ ତେଲ ବଞ୍ଚିଛି ଦେଖିବେ। ସେଇ ତେଲରେ ଆମେ କ୍ୟାପ୍ସିକମ୍, ପିଆଜ, ଅଦା ରସୁଣ ପେଷ୍ଟ ହେରିକା ପକାଇକି ପୁରା ପ୍ରସ୍ତୁତ କରିବା ଆମର ଚିଲି ଚିକେନ୍। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ପୁରା ଖଡ଼ଖଡ଼ ଆବାଜ ହେଉଛି। କର୍ଣ୍ଣଫ୍ଲୋର୍ ଅଣ୍ଡା ଗୋଳେଇ ଦେଲେ, ଆପଣ ଛୋଟ ଛୋଟ ପିସ୍ ଚିକେନଟା କାଟିଥିବେ, କାଟିକି ତା ଦେହରେ ଯଦି ଆପଣ କର୍ଣ୍ଣଫ୍ଲୋର୍ ଅଣ୍ଡା ଗୋଳେଇକି ଲୁଣ ଟିକେ ପକାଇକି ତାକୁ ଛାଣିବେ, ସେ ଟିକେ ବଡ଼ ବଡ଼ ଦେଖାଯାଏ। ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ ପିସ୍ କରିଥିଲି, ସେ କେତେ ବଡ଼ ବଡ଼ ପିସ୍ ଦେଖାହେଉଛି। ଅଣ୍ଡାଟା ଟିକେ ଫୁଲେଇ ଦିଏ ନା। ହେଇଗଲା। ହେଇ ଦେଖନ୍ତୁ, ମୋର ଛଣା କମ୍ପ୍ଲିଟ୍ ହେଇଗଲା। ସବୁ ଛାଣି ଦେଇଛି। କେତେ ଛୋଟ ଛୋଟ ପିସ୍ କରିଥିଲି ମୁଁ ଚିକେନ୍, କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ, ଅଣ୍ଡା ଆଉ କର୍ଣ୍ଣଫ୍ଲୋର୍ ଗୋଳେଇବା ଦ୍ୱାରା। ଦେଖିଲେ? ଏଇ ଯେଉଁ ତେଲ ବଞ୍ଚିଛି, ଏଟାକୁ ଆମେ ବାହାର କରିବା। ସବୁ ତେଲରେ କରିବାନି ହେଲା। ବାହାର କରିକି 4 ଚାମଚ ଖଣ୍ଡେ ତେଲ ରଖିକି ତା ଦେହରେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏତିକି ତେଲ ରଖିଲି, ଆଉ ସବୁ ତେଲ ବାହାର କରିଦେଲି। ତା ଦେହରେ ଆମେ ଗୋଟା ଜିରା ପକାଇବା। ସେଥିରେ ଆମେ ଯେଉଁ କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍କୁ ପକାଇବା। ଏ ଦେଖନ୍ତୁ, କ୍ୟାପ୍ସିକମ୍ ପକାଇଦେବା। ଏଟା ଟିକେ ଭାଜି ହେଇଗଲେ ଆମେ ସେଥିରେ ପିଆଜ ପକାଇବା। ଏଟା ଟିକେ ମଉଳି ଆସିଲେ ଆମେ ଏଥିରେ ପିଆଜ ପକାଇକି ଭାଜିବା। ତେଲ ଏବେ କାଟିକି ରଖିଥିବା ପିଆଜ ପକାଇବା। 2ଟା ବଡ଼ ବଡ଼ ପିଆଜ ମୁଁ କାଟିଛି। ଏଥିରେ ଟିକେ ଲୁଣ ପକାଇଦେବା, ସେ ଶୀଘ୍ର ମଉଳିଯିବ ଆଉ ତେଲରେ ଜରି ହେଇଯିବ। ଯେତିକି ଆପଣ ଚିଲିରେ ମାନେ ଚିକେନରେ ପକାଇଥିଲେ ଛାଣିଲା ବେଳକୁ, ଆଉ ଯେତିକି ଏଥିରେ ପକାଇବା କଥା ପକାଇଦେବେ ଏଇଥିରେ। ବେଶୀ ଲୁଣ ଦେବେନି, ଲୁଣି ହେଇଯିବ। ବାସ୍, ଏଇଟା କ'ଣ କି ଲୁଣଟା ପକାଇଦେଲେ ଶୀଘ୍ରଟା ଜରି ହେଇଯିବ। ଜରି ହେଇଗଲେ ଆମେ ମସଲା ପକେଇ ଦେବା। ପିଆଜ ଟିକେ ମଉଳିଗଲେ ମସଲା ହେରିକା ପକାଇବା। ଦେଖନ୍ତୁ, ଜରି ହେଇଗଲା, ଲୁଣ ପକାଇଦେଲି, କେତେ ସୁନ୍ଦର ଇଏ ଭାଜି ହେଇଯାଇଛି। ସେଥିରେ ଆମେ କସ୍ତୁରୀ ମେଥି ପକାଇଦେବା। ତାକୁ ଏମିତି ଗୋଳେଇ ଦେବା ଟିକେ ଟିକେ। ତେଲରେ ଭାଜି ହେଲେ ତା ବାସ୍ନାଟା ଭଲ କରି ବାହାରେ ହେଲା। ତାପରେ ଆମେ ମସଲାରେ ପକାଇଦେବା। ଚିକେନ୍ ମସଲା 2 ଚାମଚ, ବଡ଼ 2 ଚାମଚ ପକାଇଦେବା। ମ୍ୟାଗି ମସଲାଟା ପକାଇବା। ମ୍ୟାଗି ମସଲାଟା ପକାଇଲେ ଆପଣଙ୍କର ସେ ଯେଉଁ ମାନେ କ'ଣ କି ତା'ର ଫ୍ଲେଭରଟା ଆଉ ଟେଷ୍ଟ ବହୁତ ଭଲ। ମାନେ ମ୍ୟାଗି ମସଲାଟା ପକାଇଲେ ଭଲ ଲାଗେ। ଆପଣ ମ୍ୟାଗି ମସଲା ଖାଲି ପକାଇବେ, ଆଉ କିଛି ମସଲା ନ ପକାଇଲେ ବି ଚଳିବ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ମ୍ୟାଗି ମସଲାଟା ଏବେ ସବୁଥିରେ ପକାଉଛନ୍ତି ଟେଷ୍ଟ ପାଇଁ, ହେଲା। ଏଇଟା ମ୍ୟାଜିକ୍ ମ୍ୟାଗି ମସଲା। ଏଇ ଯେମିତି ଆପଣଙ୍କର ଭର୍ତ୍ତା ଫର୍ତ୍ତାରେ ବି ପକାଉଛନ୍ତି, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା ହେରିକାରେ ବି ପକାଉଛନ୍ତି, ହେଲା। ତାପରେ ଏଥିରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି, ସେଇଟା ପକାଇବା। ମୁଁ 2 ଚାମଚ ପକାଇକିରି ଚିଲି ଚିକେନ୍ ଯେତେବେଳେ ଛାଣିବା ପାଇଁ ପ୍ରସ୍ତୁତ କରୁଥିଲି, ଅଣ୍ଡା, କର୍ଣ୍ଣଫ୍ଲୋର୍, ଲୁଣ ଆଉ ଏଇ ମସଲା ପେଷ୍ଟ ପକାଇଥିଲି। ଏଥିରେ ସେମିତି 2 ଚାମଚ ଦେବେ, ବେଶୀ ଦେବେନି, ରାଗ ହେଇଯିବ। ତାପରେ ତାକୁ ଏମିତି ଭଲ ଭାବରେ ଟିକେ ଭାଜିଦେବା। ଲୁଣ ତ ପକାଇଛନ୍ତି, ଆଉ ପକାଇବେନି ଲୁଣ, କାହିଁକିନା ଚିଲି ଚିକେନ୍ ଯେତେବେଳେ ଛାଣିବା ପାଇଁ ପ୍ରସ୍ତୁତ କରୁଥିଲେ ଲୁଣ ପକାଇଥିଲେ। ଆଉ ତାପରେ କ୍ୟାପ୍ସିକମ୍ ଆଉ ପିଆଜକୁ ଜାରିବା ପାଇଁ ଟିକେ ଲୁଣ ପକାଇଥିଲେ, ଆଉ ଲୁଣ ଦେବା ଦରକାର ନାହିଁ। ହେଇଗଲା। ଏଇଟା ଟିକେ ଜାରି ହେଇଗଲେ ଏଥିରେ ଆମେ ଟମାଟର ସସ୍ ଦେଇଦେବା। ମୁଁ ଟମାଟୋ ସସ୍ଟା ଦେଖେଇନି, ଭୁଲି ଯାଇଥିଲି। ଟମାଟୋ ସସ୍ ତ ଏଥିରେ ମେନ୍, ମାନେ ଚିଲି ଜିନିଷମାନଙ୍କରେ ସସ୍ ତ ନିହାତି ଦରକାର। Chilli chicken, paneer chilli, prawn chilli ସବୁଥିରେ ଆପଣଙ୍କର ଟମାଟର ସସ୍ଟା ନିହାତି ଦରକାର। ଦେଖନ୍ତୁ, ଜାରି ହେଇଗଲା। ଏବେ ଆମେ ଏଥିରେ ଟମାଟୋ ସସ୍ ପକାଇଦେବା। ଦେଖନ୍ତୁ, 2ଟା ବଡ଼ ଚାମଚ ରଖିଛି, ଏଟାକୁ ଏଥିରେ ପକାଇଦେବା। ବେଶୀ ଦେଲେ ମିଠା ଲାଗିବ, ଥାଉ। 2ଟା ବଡ଼ ବଡ଼ ଚାମଚ ନେଇଯାଇଥିଲି। ଏଇ ଯେମିତି ଆପଣଙ୍କ ଟେବୁଲ୍ ସ୍ପୁନ୍ ଚାମଚ ଅଛି ନା ମାପଟା, ସେଇଥିରେ ନେଇଯାଇଛି, ତ ବେଶୀ ହେଇଗଲା ମୋତେ। ଏଇଟା ଦେଲେ ବି ଆପଣଙ୍କର କୌଣସି ଯେମିତି ଆପଣ ଯେଉଁ କାଶ୍ମୀର ଲାଲ ମିର୍ଚା କଥା କହୁଛି ମୁଁ, ସେଇଟା ବି ନଦେଲେ ବି ସସ୍ର କଲର୍ରେ ରେଡ଼୍ ହେଇଯିବ। ବେଶୀ ଏତେ ନଦେଲେ ସେଇଟା ସବୁ ଠିକ୍। ଛୁଆମାନେ ଯଦି ଖାଇବେ ଏଗୁଡ଼ା ଭଲ ପାଇକି। ବେଶୀ ମସଲା, ବେଶୀ ରଙ୍ଗ, ଆପଣଙ୍କର ଦୁନିଆ ପ୍ରକାର ସେ ଯେମିତି ଆପଣଙ୍କର ଷ୍ଟଲ୍ରେ ସେ ଯେଉଁ ଚାଇନା ସଲ୍ଟ ହେରିକା ପକାଉଛନ୍ତି, ସିଏ କ'ଣ ଟେଷ୍ଟ ତା'ର ମୁଁ ତ ଜାଣିନି, କିନ୍ତୁ ସେଇଟା ଦେହ ପାଇଁ ବି ଭଲ ନୁହଁ, ହେଲା। ଆପଣ ଘରେ ବନାନ୍ତୁ, ଏମିତି ସାଧାରଣ ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ। ପୁରା ଆପଣଙ୍କର ଏଇଟା ପୁରା ଷ୍ଟଲ୍ରେ ଯେମିତି ଟେଷ୍ଟ, ଇଏ ଆପଣଙ୍କର ସେମିତି ଟେଷ୍ଟ ଆସିବ, କିଛି ଏପଟ ସେପଟ ନାହିଁ। ଏବେ ଆମେ ଏଥିରେ ଆଉ ଟିକେ ପାଣି ଦେଇଦେବା। ଏ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିଲି ଚିକେନ୍। ଏଇଟା ମୁଁ ଘରୋଇ ଉପାୟରେ ପ୍ରସ୍ତୁତ କରିଛି। ଦେଖନ୍ତୁ, ଆପଣ ଏହିପରି ଭାବରେ ବନାନ୍ତୁ ଏବଂ ଆପଣଙ୍କ ଘରର ମେମ୍ବରମାନଙ୍କୁ ଖୁଆନ୍ତୁ। ଅଳ୍ପ ଟିକେ, ମାନେ ପାଏରୁ ବି ଟିକେ କମ୍ ଥିଲା ଚିକେନ୍, ସେଥିରେ ବି ଦେଖନ୍ତୁ କେତେ ଗୁଡ଼ିଏ ପରିମାଣର ହେଇଛି। ଆରାମସେ 4 ଜଣ ମେମ୍ବର ଖାଇପାରିବେ। ଆପଣ ଏହିପରି ମୋ ଶୈଳୀରେ ବନାନ୍ତୁ। କିପରି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।